ନମସ୍କାର, ମୁଁ ଉମେଶ ଦାସ ଟୋନିଆ, କଳାକାରଟା।
ଆପଣ ଏକାଧାରକରେ କଳାକାର, ନିର୍ଦ୍ଦେଶକ, ଏଇ ଯେଉଁ ଆପଣଙ୍କର କ୍ୟାରିୟର କେତେ ବର୍ଷ ହେଇଗଲା, କେତେ ଲମ୍ବା ଆପଣଙ୍କର କ୍ୟାରିୟରରେ?
ମୋ କ୍ୟାରିୟର ହେଉଛି ବଡ଼ ଅଜବ ଟାଇପ୍ର, ମାନେ ଆରମ୍ଭ ମୋର। ପ୍ରଥମ ମୋର କ୍ୟାରିୟର ଆରମ୍ଭ କଲି ଆମ ସାହିର ରାମଲୀଳା ଆଉ କୀର୍ତ୍ତନରୁ ଆରମ୍ଭ। କୀର୍ତ୍ତନରୁ କିଛି ଗୀତ ଶିଖିଥିଲି, ଓଡ଼ିଶୀ ସଙ୍ଗୀତ କିଛି ଶିଖିଥିଲି, ଆଉ ରାମଲୀଳାରେ ସବୁ ଏକଦମ ପାର୍ଟ କରି କରିକି 14-15ଟା ଖଣ୍ଡେ ରାମଲୀଳାରେ ବିଷୟରେ ମୁଁ ପାର୍ଟ କଲି। ଆମ ସାହିର ଯେଉଁ ରାମଲୀଳା ହୁଏ ସେଇଥିରେ କଲି। କରିବା ଦ୍ୱାରା ସେଠୁ ପୁଣି DD 1ରୁ ଗୀତ ଆସିଲା, ଝଙ୍କାର ଫଙ୍କାର ଗୀତ ଫୀତ ଆସିଲା। ସେଠୁ ସିରିଏଲ୍ ଫିରିଏଲ୍ ସବୁଥିରେ ସେଠୁ ଆକ୍ଟିଂ କରିକି ସିରିଏଲ୍ ଗୀତରୁ ସେଠୁ ସିନେମା ଏମିତି ହେଇକି ଭଗବାନ ଦୟାରୁ ଗଡ଼ି ଗଡ଼ିକି ଆଇଲା। ଆଉ ସେ ହାରାହାରି 40 ବର୍ଷ ତଳର ଇଏ କଥା। ତୃତୀୟ ଚତୁର୍ଥ ଶ୍ରେଣୀରୁ ପଢ଼ୁଥିଲି, ସେତିକି ବେଳୁ ରାମଲୀଳା ଫାମଲୀଳା କରିକି ଆସିଛି। ଆଉ ତାପରେ ଗୋଟାଏ ସିନେମା ନିର୍ଦ୍ଦେଶନା ମଧ୍ୟ ଦେଇଥିଲି, ଏକ୍ସକ୍ୟୁଜ୍ ମି ଫିଲ୍ମ। ସିନେମାଟା ବି ଭଲ ହେଇଥିଲା।
ଆପଣଙ୍କ ଫ୍ୟାମିଲି ମେମ୍ବର ସବୁ କିଏ କିଏ?
ଆମର ଫ୍ୟାମିଲି ମେମ୍ବର କିଏ କିଏ କହିଲେ କ'ଣ ହେବ କି, ଆଜିକାଲି ମୁଁ, ମୋ ସ୍ତ୍ରୀ, ମୋର ଗୋଟିଏ ପୁଅ। ଫ୍ୟାମିଲି ମେମ୍ବର କହିଲେ ତିନି। ଏମିତି ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଏମିତି ଅଛନ୍ତି ଘରେ।
ଆପଣଙ୍କର ଜନ୍ମସ୍ଥାନ କେଉଁଠି?
ମୋ ଜନ୍ମସ୍ଥାନ ଏଇଠି, ଏଇ କଟକର ଏଇ ବକ୍ସି ବଜାର ଅମରେଶ୍ୱର ମନ୍ଦିରର ନିଜ ଘର ସେଇଠି।
ଆପଣ ବ୍ରାହ୍ମଣ?
ଆଜ୍ଞା, ଅମରେଶ୍ୱର ମନ୍ଦିରର ପୂଜକ, ତାଙ୍କ ପୁଅ ମୁଁ।
ଆପଣ ଯେଉଁ ଅଭିନେତା, ଅଭିନେତାରୁ ନିର୍ଦ୍ଦେଶକ, ତା ସହିତ ଥିଏଟର ବି, ଆପଣଙ୍କର ଥିଏଟର ଗ୍ରୁପ୍ ଗୋଟେ ଅଛି। ଥିଏଟର ଗ୍ରୁପ୍ର କ'ଣ ନାଁ?
ମୋ ମୂଳ ହେଲା ମୋର ଥିଏଟର ଗ୍ରୁପ୍। ମୋର ଗୁରୁ ହେଲେ କାର୍ତ୍ତିକ ଚନ୍ଦ୍ର ରଥ, ହରିଶ ମହାନ୍ତି। ସେମାନେ ସବୁ ଥିଏଟର କରୁଥିଲେ। ଆମେ ସବୁ ସେତେବେଳେ ଥିଏଟର କରୁଥିଲୁ। ଭାରତୀ କୃଷ୍ଣ, ମିହିର ଦାସ, ଏମାନଙ୍କ ସାଙ୍ଗରେ, ହର ପଟ୍ଟନାୟକ, ଏମାନଙ୍କ ସାଙ୍ଗରେ ଆମେ କଳା ବିକାଶ କେନ୍ଦ୍ରର ଅନ୍ନପୂର୍ଣ୍ଣାରେ ଆମେ ଥିଏଟର କରୁଥିଲୁ। ଥିଏଟର କରି କରି ସିଏ ବି ଗୋଟେ ଅଲଗା ରାଇଜର କଥା। ଗୁଡ଼ାଏ ଥିଏଟର କଲି। ଏମିତିକି ଭୁଷୁଡ଼ି ପଡ଼ିଥିବା କଟକରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଟା, ସେଠି ଗୋଟେ 2006 ମସିହାରେ 29 ତାରିଖରେ ଥିଏଟର କରିବା ଆରମ୍ଭ କଲି। ପ୍ରତି ମାସରେ ମୁଁ 29 ତାରିଖ ଦିନ କେମିତି ଗୋଟେ ନାଟକ ସେଠି କରିବି। ଗ୍ରୁପଟେ ହେଲେ ପିଲା ସେଠୁ ରହିଲେ, ପ୍ରତି ମାସ 29ରେ କରିଆଇଲି, ଯାହାକି ଏବେ ପର୍ଯ୍ୟନ୍ତ 29 ତାରିଖରେ ଅନ୍ନପୂର୍ଣ୍ଣାରେ ଡ୍ରାମାଟା ହେଇପାରୁଛି। ଏବେ ମୁଁ କରୁନି, କିନ୍ତୁ ଅଲଗା ସମସ୍ତେ ଅନ୍ୟ ଅନ୍ୟ ଗ୍ରୁପ୍ ସବୁ ଆସି କରୁଛନ୍ତି। ଯାହା କଟକର ନାଟକଟା ବଞ୍ଚି ପାରିଛି, 29 ତାରିଖଟା ନାଟକ ଦିନ ହେଇକି ବଞ୍ଚି ପାରିଛି, ମୁଁ ସେତିକି ବହୁତ ଗର୍ବ କରୁଛି। ମୁଁ ବହୁତ ମନ ମୋର ଖୁସି।
ଆପଣ ଅଭିନେତା ଅଛନ୍ତି, ତା ସହିତ ନିର୍ଦ୍ଦେଶକ ବି ହେଇଛନ୍ତି, ତା ସହିତ ଆପଣଙ୍କର ଯେଉଁ ଷ୍ଟ୍ରିଟ୍ ପ୍ଲେ କରନ୍ତି, ଆପଣଙ୍କର ଯେଉଁ ଅନୁଷ୍ଠାନ କରିଛନ୍ତି, ସେ ଅନୁଷ୍ଠାନ ମାଧ୍ୟମରେ ଆଉ ଷ୍ଟ୍ରିଟ୍ ପ୍ଲେରେ ଆଉ ଅଭିନୟରେ, ନିର୍ଦ୍ଦେଶନାରେ କେଉଁଥିରେ ବେଶୀ ସନ୍ତୋଷ ପାଇଛନ୍ତି?
ସନ୍ତୋଷ ତ ସବୁଥିରେ ଅଛି। ମୂଳ କଥା, ମୁଁ ଯୁଆଡ଼େ ଯାଏ ସବୁ ବିଚିତ୍ର ଘଟଣା ଘଟିଲେ ମୁଁ ସେଇଟା ମୁଣ୍ଡରେ ମୋର ପଶିଲା, ତାକୁ ବସିକି କେମିତି ଲେଖିବି, ତାକୁ ଗୋଟେ କେମିତି ନାଟକ କରିବି। ଏମିତିକି ନାଟକ 30ଟା ମୁଁ ଲେଖିଦେଇଛି। ଏମିତିକି ନାଟକ ଆମର 8ଟା ନାଟକ ଟେଲିଭିଜନରେ ବାଜେ, DD 1ରେ ବାଜି ସାରିଛି, ପ୍ରସାରଣ ହେଇସାରିଛି। ଆଉ ଲେଖିବାରେ ବି ମଜା ଅଛି, ଆକ୍ଟିଂ କରିବାରେ ବି ମଜା ଅଛି, ଆଉ ଡିରେକ୍ସନ୍ ଦେବାର ବି ଅଲଗା ମଜା ଅଛି। କେମିତି ଜିନିଷଟା ଭଲ ହେଇପାରିବ, ନିଜ ସାଟିସ୍ଫ୍ୟାକ୍ସନ୍ ପାଇବି, ସେଇଥିପାଇଁ ଡିରେକ୍ସନ୍ ବି ଦେଇକି ବହୁତ ଗୁଡ଼ିଏ ନାଟକ ଡିରେକ୍ସନ୍ ଦେଇଛି। ଚାଲିଛି ତ, ଆଉ କ'ଣ।
ଆପଣ ଆମ ଇଣ୍ଡଷ୍ଟ୍ରିରେ ବେଳେବେଳେ ଶୁଣାଯାଏ ଯେ ପାରିଶ୍ରମିକ ବୁଡ଼ିଯାଏ, ଆପଣଙ୍କ ଜୀବନରେ ସେମିତି କେବେ ଘଟିଛି?
ନାଇଁ, ପାରିଶ୍ରମିକ କେଉଁଠି କେମିତି କିଏ ଗୋଟା ଭୁଲଭାଲ ଲୋକ ପଡ଼ିଯାଆନ୍ତି, ସେମିତି ଟିକେ ହଇରାଣ ହୁଏ, ନହେଲେ ପାରିଶ୍ରମିକ ମିଳେ, କାହିଁ ମିଛ କହିବି।
ନୂଆ ଆର୍ଟିଷ୍ଟ ଯେଉଁ ଆସୁଛନ୍ତି, ନୂଆ ଟେକ୍ନିସିଆନ୍, ନୂଆ ଆର୍ଟିଷ୍ଟ, ସେମାନେ ଭାବୁଛନ୍ତି ଏ ଲାଇନରେ କ୍ୟାରିୟର କରି ବଞ୍ଚି ହେବ କି ନାହିଁ ସନ୍ଦେହରେ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ କହିବି, ବର୍ତ୍ତମାନ ପରିସ୍ଥିତିରେ ଏ ଲାଇନ୍ କି ବିଲକୁଲ ଆସିବା ଅନୁଚିତ, କାରଣ ବଞ୍ଚିବା ବଡ଼ ମୁସ୍କିଲ ହେଇପଡ଼ିବ। ବର୍ତ୍ତମାନ ଏ ଲାଇନ୍ରେ ଯେଉଁମାନେ ଚଳପ୍ରଚଳ ଚଳୁଥିଲେ, ବର୍ତ୍ତମାନ କିଛି ନାହିଁ। ଭଲ ଭଲ ଷ୍ଟାରକୁ ଦେଖନ୍ତୁ, 4 ବର୍ଷ ହେଲାଣି, 5 ବର୍ଷ ହେଲାଣି, କିଛି କାମ ନାହିଁ। ସେମାନେ କେମିତି ଚଳୁଥିବେ, ଭଗବାନ କେମିତି ଚଳୁଥିବେ, ସିଏ ବି ବଡ଼ ମୁସ୍କିଲ କଥା।
ନୂଆ କଳାକାରମାନେ ଆସୁଛନ୍ତି ଯେ କି ଗୋଟେ ଦୁଇଟା ଚାନ୍ସ ପରେ ସେମାନେ ଭାବୁଛନ୍ତି ଆମେ ସବୁ ଜାଣିଗଲୁ, ସବୁ ବୁଝିଗଲୁ, ମାନେ ସେ I don't care, senior କଳାକାର କିମ୍ବା ଡିରେକ୍ଟରଙ୍କୁ କେୟାର କରୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ଆଉ ସେମାନେ ସେମିତି ମନୋବୃତ୍ତି କଲେ ସେମିତି ଗୋଟେ ଦୁଇଟାରେ ସେମାନେ ହଜିଯିବେ, ତାପରେ ଆଉ କେହି ଡାକିବେନି। ସେମାନେ ତ ସବୁ ଜାଣିଛନ୍ତି, ଆଉ ତମେ ଜାଣିଛ, ତମେ କର, ଆଉ ତ କେହି ଡାକିବେନି, ସେ ତ ହଜିଯିବେ। ତାପରେ ସେମିତି ବି ବହୁତ ହଜି ଯାଇଛନ୍ତି। ଏ ଗୋଟିଏ ଯୋଡ଼ିଏ ସିନେମା କରି ସେମାନେ କୁଆଡ଼େ ଯାଇ କ'ଣ ଦୋକାନ ଧନ୍ଦା କରିକିନା ବସି ଚଳୁଛନ୍ତି, ଆଉ କ'ଣ କରିବେ?
ତାପରେ ମୋ କହିବା କଥା, ଯେଉଁ ବର୍ତ୍ତମାନ ଯେଉଁ ବଜେଟ୍ କମିଯାଇଛି ସିନେମାର, ଅଳ୍ପ ବଜେଟ୍ର ସିନେମା ହେଉଛି, ବଡ଼ ବଜେଟ୍ର ସିନେମା ହେଲେ ଲୋକ ଦେଖିବାକୁ ଆସିବେ କି?
ପ୍ରଥମ କଥା ହେଉଛି, ହିନ୍ଦୀ ଫିଲ୍ମ କି ଆସିକି ଲୋକ ଯାଉନାହାନ୍ତି ହଲ୍ରେ ଦେଖିବା ପାଇଁ। ବର୍ତ୍ତମାନ ଏଭଳିଆ ପରିସ୍ଥିତି ଯେଉଁଠିକି ସିନେମା ଗୋଟେ ଆସିବ ଆସିବ ବୋଲିକି 6 ମାସ ଆଗରୁ ହାଉଲିଂ ହୁଏ, ଲୋକ ହଲ୍ ବି 100 ଦିନ ପ୍ରାୟ ସିନେମା ଚାଲେ। ଆଉ ବୋଧେ ଟିକେଟ୍ର ଦାମଟା ବଢ଼ିଯାଇଛି କି କ'ଣ ଗୋଟେ ଘଟଣା ଘଟିଛି, ଲୋକ ଆଉ ସିନେମା ହଲ୍ ଆଡ଼କୁ ଆଉ ମୁହଁ ଫେରେଇ ଦେଲେ, ଆଉ ହଲ୍କୁ ଯାଉନାହାନ୍ତି କେହି ଦେଖିବା ପାଇଁ ପ୍ରାୟ।
ଆପଣଙ୍କ ଜୀବନରେ ପ୍ରେମର ଜୁଆର କେବେ ଆସିଛି?
ମୋ ଜୀବନରେ ପ୍ରେମ କରିକି ତ ମୁଁ ବାହା ହେଇଛି। ବା ସିଏ ବି ହେଉଛି, କହିଲି ତ ଡାଇରେକ୍ଟ ବାହା ହେବା କଥା କହିଲି, ଆଉ ବାହା ହେଇଗଲି ଆଉ।
କ'ଣ କହିକି ବାହା ହେଲେ?
ମୁଁ କହିଲି ମୋ ଘରର ଲକ୍ଷ୍ମୀ ତମେ ହବ। ଦିନେ ଘରକୁ ଡାକିଦେଲି, କହିଲି ମୋ ଘରର ତମେ ଲକ୍ଷ୍ମୀ ହବ, ଏ ଚୌକାଟା ଅଛି, ଖୋଲା ଅଛି, ଯେତେବେଳେ ଇଚ୍ଛା ପାଇବ ପଳେଇ ଆସିବ। ଡାଇରେକ୍ଟ କହିଲି, ବାହା ହେଲି ଆଉ।
ତାଙ୍କର କିଛି ଅବଜେକ୍ସନ ନଥିଲା?
ହଁ, ସେ କିଛି ଦିନ ସମୟ ନେଲେ, ତାପରେ ଆମେ ରେଡ଼ି ହେଲେ, ବାହା ହେବା ପାଇଁକା ହେଲା ଆଉ।
ଏବେ ଆପଣ ବାପା ହେଇକି ଗୋଟେ ଝିଅକୁ ଆଲିଙ୍ଗନ କରୁଛନ୍ତି, କେତେବେଳେ ନେଗେଟିଭ, କେତେବେଳେ କମେଡ଼ି ହେଇକି ଯେଉଁ ଗୋଟେ ଆପଣଙ୍କର ସହ କଳାକାରକୁ ଆଲିଙ୍ଗନ କରୁଛନ୍ତି, ଏଇସବୁ ଦୃଶ୍ୟ ଦେଖିଲେ ଭାଉଜ କେବେ ସନ୍ଦେହ କରୁନାହାନ୍ତି ତାକୁ?
ନା ନା ନା, ନାଇଁ ନାଇଁ, ମୋ ୱାଇଫ୍ ସେମିତି କିଛି ସନ୍ଦେହ କରେନି। ସେ ଜାଣିଛି କଳାକାର ସେ ଲାଇନ୍ ସେଇଆ।
ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା କେବେ ମନାନ୍ତର ହେଇଛି? ଯଦି ମନାନ୍ତର ହେଇଛି, କିଏ ଆଗେ ମନାଏ?
ନାଇଁ ନାଇଁ, ମନାନ୍ତର ସେମିତି କିଛି ନାହିଁ। ସ୍ୱାମୀ ସ୍ତ୍ରୀ କ'ଣ, ଇଏ ଛୁଆ ପିଲା ପାଇଁ ଏ ଟିକେ କେତେବେଳେ କ'ଣ ଟିକେ ପାଟିତୁଣ୍ଡ ହେଇଯାଏ, ନହେଲେ ସେମିତି କିଛି ମନାନ୍ତର ଆମର ସେମିତି କିଛି ହବାର ନାହିଁ।
ଯଦି ବି ଅଭିମାନ ହୁଏ, କିଏ ମନାଏ ଆଗ?
କିଏ, ମୁଁ ତ କମ୍ପ୍ରମାଇଜ ଲୋକ, ଆଉ ହବ କୋଉଠି କ'ଣ କିଛି।
ଆପଣଙ୍କର ଆଦର୍ଶ କିଏ?
ମୋର ଆଦର୍ଶ ହେଉଛନ୍ତି ମୋର ଜଣେ ଆମର ଗୁରୁ, କୀର୍ତ୍ତନର ଗୁରୁ, ରାମଲୀଳାର ଗୁରୁ, ମୋର ଆଦର୍ଶ। ସିଏ ନାହାନ୍ତି, ବିଶ୍ୱନାଥ ଦାସ, ଇଏ ମୋର ଆଦର୍ଶ।
ଆପଣ ଅଭିନୟ ଜଗତରେ ଗୁରୁ କାହାକୁ ମାନନ୍ତି?
ଅଭିନୟ ଜଗତରେ ତ ମୋତେ ଛୁଆବେଳୁ ସେ କହିଛନ୍ତି ମୋର ସେଇ ବିଶ୍ୱନାଥ ଦାସ। ଆଉ